ହର ହର ମହାଦେବ। ଏ ଦୁନିଆରେ ଏମିତିଆ ଜେଲ୍ ତିଆରି ହେଇନି ଯେ ରାଘବେନ୍ଦ୍ର ଶତପଥୀକି ବନ୍ଦୀ କରି ରଖିବ।
ଗୁରୁଦେବ, ଇଏ ଆମ ଭାଗ୍ୟର ଖେଳ। ଏସିପି ନୀଳିମା ଆମର କିଛି କରିପାରିବନି।
ଏସିପି ନୀଳିମା, ତୁ ଆଗକୁ ଆଗକୁ ଦେଖି ଚାଲ ମୁଁ କଣ କଣ ଖେଳ ରଚଉଛି। ହେଇ, ଆମକୁ ଆମ ଶିକାର ମିଳିଗଲା। ଚାଲ, ଶିକାରୀ ଭଳିଆ ଶିକାର କରିବା। ଆମକୁ ଦେଖିକି ଡରିଗଲୁ କି ମା? ଡରନି, ଆମେ ତ ହିତାକାଂକ୍ଷୀ, ସ୍ୱୟଂ ଯମରାଜ।
ମୋତେ ଛାଡ଼ି ଦିଅନ୍ତୁ, ଟିକେ ଯିବାକୁ ଦିଅ। ମ୍ୟାଡ଼ାମ, ମୋତେ ବଞ୍ଚାନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ ବଞ୍ଚାନ୍ତୁ। ମ୍ୟାଡ଼ାମ,
ଭଲ ହେଲା ତମେ ଏଠିକି ଆସିଯାଇଛ, ନହେଲେ ମୁଁ ତମ ପାଖକୁ ଯାଇଥାନ୍ତି ଦେଖା କରିବା ପାଇଁ। କୁଆଡ଼େ ଯାଉଛୁ? ତୋର ଯିବାର ବାଟ ମୁଁ ରେଡି କରିସାରିଛି। ଏମାନେ ତତେ ଯମପୁରକୁ ପଠେଇଦେବେ। ଏଇ ଟିକେ ପୂର୍ବରୁ ତୁ ମତେ ନେହୁରା ହଉଥିଲୁ ନା, ହେଲ୍ପ ମାଗୁଥିଲୁ? ଏମାନେ ମୋ ଲୋକ, ତୋ ସହିତ ଯାହା ଇଚ୍ଛା ସେଇଆ କରିବେ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋତେ ବଞ୍ଚାନ୍ତୁ। ମ୍ୟାଡ଼ାମ, ମୋତେ ବଞ୍ଚାନ୍ତୁ।
ଏ ଯୋଗଣିଖିଆ ମୋଟୁ ପୋଲିସର କିଛି ଗୁରୁ ଭ୍ରମ ନାହିଁ। ଦେଖୁନୁ କେମିତି ଶୋଇକି ଘୁଙ୍ଗୁଡ଼ି ମାରୁଛି। ଇଚ୍ଛା ହେଉଛି ଗୟଳର ବେକରେ ଠିଆ ହେଇଯିବାକୁ।
ଭୋଲୁ, ଭୋଲୁ, ଭୋଲୁ।
ସାର୍, ମ୍ୟାଡ଼ାମ, ନିଦ ଲାଗିଯାଇଥିଲା ତ।
Shut up. ତମର ଏମିତି ସବୁବେଳେ କାମ। ମ୍ୟାଡ଼ାମ କୁଆଡ଼େ ଗଲେ?
ମ୍ୟାଡ଼ାମ ଗଲେ।
ଆରେ କୁଆଡ଼େ ଗଲେ ମୁଁ ସେଇ କଥା ପଚାରୁଛି।
ମ୍ୟାଡ଼ାମ କୁଆଡ଼େ ଗଲେ ଯେ ମତେ କ'ଣ କହିକି ଯାଇଛନ୍ତି ନା କ'ଣ?
କମଲ, ଆମେ ଏବେ କ'ଣ କରିବା?
ଆମକୁ ଇମିଡ଼ିଏଟ୍ ମ୍ୟାଡ଼ାମକୁ କଲ୍ କରି ସେମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ହଁ, ଏଠି ରହି କିଛି ବି ଫାଇଦା ନାହିଁ। ହୁଏତ ଆମେ ସେମାନଙ୍କ କାମରେ ଆସିପାରିବା।
ଚାଲନ୍ତୁ। ଭୋଲୁ, ତମେ ସିନସିୟରଲି ଡ୍ୟୁଟି କର, ଆମେ ଆସୁଛୁ।
ଆଜ୍ଞା ସାର୍।
ଚାଲନ୍ତୁ।
ଗୋଟେ ମିନିଟ୍ ସାର୍,
କ'ଣ ହେଲା ଭୋଲୁ?
ଟିକେ ରୁହନ୍ତୁ।
ଇଏ କ'ଣ ଭୋଲୁ?
ମ୍ୟାଡ଼ାମଙ୍କ କଥାବାର୍ତ୍ତାରୁ ମୋତେ ଯାହା ଲାଗୁଥିଲା, ଏସିପି ମ୍ୟାଡ଼ାମ ଥାନାକୁ କାହାକୁ ବାନ୍ଧିକିରି ଆଣିବେ। ଆପଣମାନେ ମ୍ୟାଡ଼ାମଙ୍କ ପାଖକୁ ଯାଉଛନ୍ତି ଯେତେବେଳେ, ଏସବୁକୁ ସାଙ୍ଗରେ ନିଅନ୍ତୁ, କାମରେ ଆସିବ।
ଓକେ ଭୋଲୁ।
ଦିଅ।
ଏ ଆଖି କେମିତି ନିଦ ଆସୁଛି? କାହିଁକି ଆସୁଛି, କାହିଁକି ଆସୁଛି? ଏ ଆଖିକି ମୁଁ କାଢ଼ି ଦେବି।
What nonsense! କଣ ଚାଲିଛି ଏସବୁ? I said stop this! Camera ବନ୍ଦ କର, ଯାଅ ଏଠୁ।
ଓ ମ୍ୟାଡ଼ାମ, ତୁ କ'ଣ ଆମକୁ ଉଲ୍ଲୁ ବୋଲି ଭାବୁଛୁ? ହଁ, ଆଜିଠୁ ତୋ ଖେଳ ପୁରା ଖତମ। ନା ନା ନା, ଏ ତୁ ତା ବହୁତ ହେଇଗଲା, କାହିଁକି ନା ତମେ ଆମ ଭାବି ସିଏମ୍ ନା, ଏବେ ତ ଆପଣ କହିକି କଥା ହେବାକୁ ପଡ଼ିବ। ହଁ। ଓ ମ୍ୟାଡ଼ାମ, ଇଏ ରାଘବେନ୍ଦ୍ରକୁ ଯେତେବେଳେ ସେ ସଦାଶିବ ହାତ କଡ଼ି ପିନ୍ଧେଇ ଥାନାକୁ ନେଇଗଲା, ସେତିକି ବେଳଠୁ ତ ମୋର ସନ୍ଦେହ। ଆଉ ମୁଁ ଠିକ ଜାଣିଥିଲି ଏ ରାଘବ ଭଳିଆ ଲୋକ ପୁଣି ପୁଲିସ ଆଗରେ ସରେଣ୍ଡର। ନା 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 ନା, ଏଇଟା କେମିତି ସମ୍ଭବ ହବ? ଆଉ ସେଇଥିପାଇଁ ତ ମୁଁ ଏ ମିଡିଆ ବାଲାଙ୍କୁ ସାଙ୍ଗରେ ଧରିକି ବୁଲୁଛି। ହେଲା ବେଳ ଦି ଜଣ ଯାକର ଖରାପ, ଏକା ସାଙ୍ଗରେ ରାତିରେ ବୁଲୁଛନ୍ତି, ଆଉ ସେଇଟା ବି ପ୍ରମାଣ ସହିତ।
ମାଉସୀ, ଆପଣଙ୍କର ତ ଅସଲ ଚେହେରା ପୁରାପୁରି ଜଣା ପଡ଼ିଗଲା। ଆପଣ ତ ମଉସାଠୁ ବି ବଳିଗଲେ।
ଓ ମ୍ୟାଡାମ, ତମର ଏଇ ଯୋଉ ଭଦ୍ର ମୁଖା ଶାନ୍ତ ସରଳିଆ ଚେହେରାଟା ନୁହଁ, ଏବେ ପଦାରେ ପଡ଼ିଯାଇଛି।
ଆବେ ଛାଡ଼।
ଛାଡ଼ ତାକୁ। ଏ ମିଡିଆ ବାଲାଙ୍କ ଦେହରେ ହାତ ଦଉଛୁ, ତା ପରିଣାମ କଣ ଜାଣିଛୁ ନା ନାଇଁ? ଓ ମ୍ୟାଡାମ, ଖବରଦାର କହିଦଉଛି, ଆଉ ଯଦି କିଏ ମିଡିଆ ବାଲାଙ୍କ ଦେହରେ ହାତ ଦିଏ ତାହେଲେ ତା ହାତକୁ କାଟିକି ତା ହାତରେ ଧରେଇଦେବି, ବୁଝିଲ?
ମ୍ୟାଡ଼ାମ୍, ଆମ ପାଖରେ ଯେତିକି ପ୍ରମାଣ ଅଛି, ରମଲା ପଟ୍ଟନାୟକ ଆମଠୁ ଖସିକି ଯାଇପାରିବେନି। ସବୁ ସତ କଥା ଆମେ ନ୍ୟୁଜ୍ ପେପରରେ ଛାଡ଼ିଦେବା। ଛାଡ଼ିଦେବା ନୁହେଁ ମ୍ୟାଡ଼ାମ୍, ଅଲରେଡ଼ି ମୁଁ ଲାଇଭ୍ ଟେଲିକାଷ୍ଟ କରିସାରିଲିଣି।
ଇଏ ସତ? ତାହେଲେ ତ ତମକୁ ବହୁତ ବହୁତ ଧନ୍ୟବାଦ।
Good, very good. Ramala Patnaik, ଏବେ ତୋର ଖେଳ ଶେଷ।
ଖେଳ ଖତମ ନୁହେଁ, ଖେଳ ବର୍ତ୍ତମାନ ଆରମ୍ଭ ହେଲା। ତମମାନେ ବି ଦେଖିବ ମୁଁ କଣ ଖେଳ ଖେଳୁଛି।
ସେ ରମଲା ମ୍ୟାଡାମ ମୋତେ ପୁରାପୁରି ଫସାଇ ଦେଲା। କ'ଣ ନା ରାଘବେନ୍ଦ୍ର ଶତପଥୀ ଥାନାରେ ରହିବ, ମୁଁ କ'ଣ ମନା କରୁଛି? କିନ୍ତୁ ତା ଭଳି ଜଣେ ଖତରନାକ ଅପରାଧୀ କ'ଣ ଥାନା ଭିତରେ ରହିପାରିବ? ସିଏ କୁଆଡ଼େ ବାହାରି ଗଲାଣି କାହାକୁ ମାରିବା ପାଇଁ। ଯଦି ଏ କଥା ବାହାରକୁ ଯିବ, ସମସ୍ତେ ଜାଣିବେ, ତାହେଲେ ମୋ ଚାକିରି ଖଣ୍ଡକ ଯିବ। ମୁଁ ତ ନିଜେ ପାଣିରେ ବୁଡ଼ିବି ବୁଡ଼ିବି, କିନ୍ତୁ ସମସ୍ତଙ୍କୁ ପାଣିରେ ବୁଡ଼େଇ ମାରିବି। ହଁ, ସମସ୍ତଙ୍କୁ ପାଣିରେ ବୁଡ଼େଇ ମାରିବି।
ସାର୍, ଏସପି ମ୍ୟାଡ଼ାମ ଏଠିକି ଆସିଥିଲେ କି?
ଆରେ ତମେ କ'ଣ ଅନ୍ଧ? ତମକୁ ଦେଖାଯାଉନି? ଏସପି ମ୍ୟାଡ଼ାମକୁ ମୁଁ କ'ଣ ଲୁଚେଇକି ରଖିଛି? ଆରେ ଏସପି ମ୍ୟାଡ଼ାମଙ୍କ ଭଳି ଜଣେ ଅଫିସରଙ୍କୁ କାହାର ସାହସ ଅଛି ତାଙ୍କୁ ଅଟକେଇ ରଖିବ?
ମ୍ୟାଡ଼ାମକୁ ଲୁଚେଇକି ରଖିଲା ଭଳିଆ ଲୋକ ଏ ଦୁନିଆରେ କେହି ବି ଜନ୍ମ ନେଇନାହାନ୍ତି, I am sure.
ଏଇଟା ଆମ ପାଇଁ କିଛି ନୂଆ କଥା ନୁହେଁ, କିନ୍ତୁ ରାଘବେନ୍ଦ୍ର ଶତପଥୀକି ଲୁଚେଇକି ରଖିବା ଏଇଟା ଆମ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ନୂଆ କଥା। ହେଲେ ସାର୍, ରାଘବେନ୍ଦ୍ର ଶତପଥୀ କୋଉ ଲକଅପ୍ରେ? ମୁଁ ତ କାହିଁ କୋଉଠି ଦେଖିପାରୁନି।
ଆପଣଙ୍କ ଥାନାରେ ଏକ୍ସଟ୍ରା ଲକଅପ୍ ଅଛି ବୋଧେ? ବଡ଼ ବଡ଼ କ୍ରିମିନାଲ ମାନଙ୍କୁ ସେ ଲକଅପ୍ରେ ଆପଣ ରଖନ୍ତି। ମୁଁ ଠିକ୍ କଥା କହିଲି ନା?
ଆପଣ କ'ଣ ପାଇଁ କିଛି କହୁନାହାନ୍ତି ସାର୍?
ନାଇଁ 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 ନାଇଁ, ସେ ଅଛି ଅଛି।
ଅଛି ତ କୋଉଠି ଅଛି? କୋଉ ଲକଅପ୍ରେ?
You are under arrest. ଆମେମାନେ ଆପଣଙ୍କୁ ଆରେଷ୍ଟ କରୁଛୁ। ଅନ୍ ଡ୍ୟୁଟି ଆପଣ ଥାନାରେ ଡ୍ରିଙ୍କସ୍ କରିଛନ୍ତି।
ଯୋଉ କ୍ରିମିନାଲ ସରେଣ୍ଡର କରିଥିଲା, ଆପଣ ତାକୁ ବାହାରକୁ ଯିବା ପାଇଁ ହେଲ୍ପ କରୁଛନ୍ତି।
ହଁ ମ୍ୟାଡ଼ାମ, ତମେ ମାନେ ଯେତେ ଚେଷ୍ଟା କଲେ ବି ଏଠୁ ଖସିକି ଯାଇପାରିବନି।
ଆବେ ଭଗିଆ, ରହିଯା ରହିଯା, କୁଆଡ଼େ ଯାଉଛୁ? ହଁ, ଆବେ ରାଘବେନ୍ଦ୍ର ଶତପଥୀ, ତୁ ଆମ ସହିତ ବହୁତ ଲୁଚକାଳି ଖେଳ ଖେଳିଲୁ। ଏବେ ଏଠୁ ଯଦି ଖସି ଯିବା ପାଇଁ ଚେଷ୍ଟା କରିବୁ, ତାହେଲେ ତୋତେ ଡାଇରେକ୍ଟ ସୁଟ୍ କରିକି ଉଡ଼େଇ ଦେବି।
ହାତ ଉପରକୁ, ହଲଚଲ ନାହିଁ, ହଲିଲେ ଢୋ କରିଦେବି। ମ୍ୟାଡ଼ାମ, ଆପଣ ଯାଆନ୍ତୁ, ଏମାନଙ୍କ ଖବର ମୁଁ ବୁଝିବି।
ତଳକୁ, ସବୁ ତଳକୁ, ସବ ବନ୍ଧୁକ ତଳକୁ କର। ଆସନ୍ତୁ ମ୍ୟାଡ଼ାମ, ଆପଣ ଆସନ୍ତୁ।
ଏଇ ରହ, ରହ କହୁଛି।
ଏସିପି ନୀଳିମା, ଆଜି ତ ଯାଉଛି ଭାରି, ବହୁତ ଜଲ୍ଦି ତୋ ସାଙ୍ଗେ ଦେଖା ହବ। ଚାଲନ୍ତୁ ମ୍ୟାଡ଼ାମ।
ଛେରୁଆଙ୍କ ଭଳିଆ ପଳେଇ ଯାଉଛି। ରହ।
ଆବେ ତମେ ଦିଟା ବହୁତ ଉତୁରିଲଣି, ଆଜି ନହେଲେ କାଲି ମୁଁ ତମମାନଙ୍କୁ ନିଶ୍ଚୟ ମାରିବି, ଖାଲି ଟିକେ ସମୟକୁ ଅପେକ୍ଷା କର। ରହ ରହ କହୁଛି ବା।
ଓ ତେରି, ଆବେ କିରଣ ଭାଇ, ତୁ ଜମା ବି ଟେନସନ୍ ନେନା। ତୁ ଗୋଟେ କଥା ଜାଣିଛୁ ନା, ଆମେ ମନ୍ଦିରକୁ ଗଲେ ଆଗ ଯେମିତି ପାର୍ଶ୍ୱ ଦେବାଦେବୀଙ୍କୁ ମୁଣ୍ଡିଆ ମାରେ, ତାପରେ ଠାକୁର, ଠିକ୍ ସେମିତି ଏ ରମଲା ପଟ୍ଟନାୟକ ଆଉ ରାଘବେନ୍ଦ୍ର ଶତପଥୀ ତାର ଚେଲା ଚାମୁଣ୍ଡାକୁ ମାରିଦେଲେ ସେ ଆପେ ଧରା ପଡ଼ିଯିବେ, ବୁଝିଲୁ?
ଏଇ ହଲନି କେହି।
ଆବେ ଏବେ ବନ୍ଧୁକ ତୁ ତଳୁ କର, ରଖ ତଳେ। ଆବେ ବସ୍ ବସ୍ କହୁଛି।
ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କ'ଣ ହେଲା ଡକ୍ଟର, କୁହନ୍ତୁ।
ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆପଣ ମା ହେବାକୁ ଯାଉଛନ୍ତି।
ମୋ ମା ହେବାକୁ ଯାଉଛି?
ହଁ, ଆପଣଙ୍କ ଟ୍ରିଟମେଣ୍ଟ କରିବା ଭିତରେ ଚେକଅପ୍ରୁ ଯାହା ଜାଣିଲି, ଆପଣ ମା ହେବାକୁ ଯାଉଛନ୍ତି। ଆଉ ଏ ଖବର ମୁଁ ଆଉ କାହାରିକି ବି କହିନି। ଅପେକ୍ଷା କରିଥିଲି ଆପଣ ସୁସ୍ଥ ହେବା ପରେ ପ୍ରଥମେ ଆପଣଙ୍କୁ ହିଁ ଏ ଖବର ଦେବି। ଆଉ ଆଜି ସେଇଦିନ ଆସିଲା।
ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି ଡକ୍ଟର। ସତରେ ସତରେ କ'ଣ ମୋ ମା ହେବାକୁ ଯାଉଛି? ଏ କଥା ତ ମୋର ଜମା ବି ବିଶ୍ୱାସ ହଉନି।
Why, any problem?
ନାରାୟଣଗଡ଼ରେ ମୋ ଉପରେ ଯେତେବେଳେ ଅତ୍ୟାଚାର ହେଇଥିଲା, ସେତେବେଳେ ସେଠିକା ଡକ୍ଟର ମୋତେ ଜଣେ ଚେକଅପ୍ କରୁଥିଲେ, ଆଉ ସେ କହିଲେ ମୋ ସାରା ଜୀବନ ପାଇଁ ମା ହେଇପାରିବିନି। ଆଉ ସେବେଠୁ ମୋ ମା ହେବାର ସ୍ୱପ୍ନ ଦେଖିବା ଭୁଲି ଯାଇଥିଲି।
ଆମ ଉପରେ ସିଏ ଭଗବାନଙ୍କ ପାଖରେ ସବୁକିଛି ସମ୍ଭବ। ତାଙ୍କ ପାଖରେ ଆମ ମେଡ଼ିକାଲ ସାଇନ୍ସ ବି ବେଳେବେଳେ ଫେଲ୍ ମାରିଯାଏ। ସିଏ ଯେତେବେଳେ ଚମତ୍କାର ଦେଖାନ୍ତି, ସେତେବେଳେ ଏ ସାରା ଦୁନିଆ ଚମକିଯାଏ। ମୋତେ ଲାଗୁଛି ଭଗବାନ ଆପଣଙ୍କ ମନ କଥା ବୁଝିପାରିଛନ୍ତି।
ହେ ବାବା ସାଇନାଥ, ତମେ ମୋତେ ମା ହେବାର ଅଧିକାର ଦେଇ ମୋତେ ଋଣୀ କରିଦେଇଛ।
ସାର୍।
ଇଏ କ୍ଷମା କରିବ ଡେଙ୍ଗା ବୁଢ଼ା, ଆମେ ସେ ରମଲା ପଟ୍ଟନାୟକ ଆଉ ସେ ରାଘବେନ୍ଦ୍ର ଶତପଥୀକୁ ବହୁତ ଧରିବା ପାଇଁ ଚେଷ୍ଟା କଲୁ, ହେଲେ ସେମାନେ ଆମ ହାତରୁ ଖସିକି ଚାଲିଗଲେ।
ସେଥିପାଇଁ ତମେ ମନ ଦୁଃଖ କରନି ନୀଳିମା। ସବୁ ମିଶନ ସକ୍ସେସ୍ ହୁଏନି, ଆଜି ନହେଲେ ସେମାନେ କାଲି ଧରା ପଡ଼ିବେ। ତା ଛଡ଼ା ତମେ ଯାହା କରିଛ, really I am proud of you. ସହରର ସବୁ ଟର୍ଣ୍ଣିଂରେ ରୋଡ଼ କ୍ଲୋଜର ସୁବିଧା ମୁଁ କରିଦେଇଛି। ଆସାମୀମାନେ ଯେମିତି ହେଲେ ଧରା ପଡ଼ିବେ।
ଏ କିରଣ ଭାଇ, ଏ ତୁ ଯାହା ଚାହୁଁଥିଲୁ ସେଇଆ ହେଇଗଲା। ଏ ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ। ତୁ ମୁଣ୍ଡିଆ ମାରୁନୁ।
ସାର୍, ଏବେ ନ୍ୟୁଜ୍ ଚ୍ୟାନେଲରେ ରାଘବେନ୍ଦ୍ର ଶତପଥୀ ଆଉ ରମଲା ମ୍ୟାଡ଼ାମଙ୍କର ନ୍ୟୁଜ୍ ବାଜି ସାରିବଣି।
ରିଏଲି?
ସାର୍, ମୋତେ ଲାଗୁଛି ଏ ନ୍ୟୁଜ୍ ସହିତ ଗୋଟେ ଆନାଉନ୍ସମେଣ୍ଟ କରିଦେଲେ ଭଲ ହୁଅନ୍ତା।
କେଉଁ ଆନାଉନ୍ସମେଣ୍ଟ?
ସାର୍, ଆନାଉନ୍ସମେଣ୍ଟଟା ଏମିତି ହେବା ଦରକାର ଯେ ରମଲା ପଟ୍ଟନାୟକ ଆଉ ରାଘବେନ୍ଦ୍ର ଶତପଥୀକୁ ଯିଏ ଧରିବ ତାକୁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ।
ଏ ରଙ୍ଗିଲା ବାବୁ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଏ ଆମେ ଏଇ କଥାକୁ ଯଦି ପ୍ରଚାର କରିଦେବା ତାହେଲେ ଏ କଥାକୁ ସମସ୍ତେ ଶୁଣିବେ, ଆଉ ସମସ୍ତେ ଶୁଣିକି ପୁଲିସକୁ ନିଶ୍ଚୟ ସାହାଯ୍ୟ କରିବେ। ହଁ,
ଏପର୍ଯ୍ୟନ୍ତ ଜଣାପଡ଼ିଲାନି ନୀଳିମା କେଉଁ କଥା ଶୁଣିଲେ ବୋଲି ରମଲା ପଟ୍ଟନାୟକ ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲେ। ଏ କିରଣ ଏତେ ଦିନ ଚେଷ୍ଟା କରିବି ତାକୁ ଧରିପାରୁନି। ବଟ୍ ସେ କଥା ଜାଣିବା ନିହାତି ଦରକାର, ନହେଲେ ସେ ରାଜ ଚାପି ହେଇ ରହିଯିବ, ତାର ଆମେ କିଛି କରିପାରିବାନି।
ଇନ୍ଦୁ, ଆଗେ ଟିକେ ଚା ପିଇଦେବା, ତାପରେ ଘରକୁ ଯିବା, ହେଲା? ମାଉସୀ, ଦିଟା ଚା ଦେଲେ, ଟିକେ ଚିନି କମ୍ ପକେଇ।
ମାଉସୀ, ଆପଣଙ୍କର ପେପରଟା ନିଅନ୍ତୁ।
ଇନ୍ଦୁ, ଦେଖିଲ ଦେଖିଲ, ମାଉସୀଙ୍କ ଫଟୋ ସହିତ ରାଘବେନ୍ଦ୍ର ଶତପଥୀର ଫଟୋ ଛପା ହେଇଛି।
କ'ଣ ଲେଖା ହେଇଛି ପଢିଲ?
ରାଜଧାନୀରେ ଚାଲିଥିବା କିଡନୀ ରାକେଟ ସହିତ ରାଘବେନ୍ଦ୍ର ଶତପଥୀ ଆଉ ରାମଲା ପଟ୍ଟନାୟକ ଜଡ଼ିତ ଅଛନ୍ତି। ଦୁଇ ଜଣ ଧରା ପଡ଼ିଲେ, ହେଲେ ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିଛନ୍ତି। ସେମାନଙ୍କ ଗ୍ୟାଙ୍ଗ ଏବେ ପୋଲିସ କବ୍ଜାରେ।
ହେ ଭଗବାନ, ମାଉସୀ କିଡନୀ ବିଜନେସ୍ କରନ୍ତି? ମୁଁ ତ ଶୁଣିଥିଲି ରାଜନୀତି କରୁଥିବା ଲୋକମାନେ ଖଳ ପ୍ରକୃତିର ହେଇଥାନ୍ତି, ତାମାନେ ଏ କଥା ସତ?
କିନ୍ତୁ ମୁଁ ବି ଜମା ବିଶ୍ୱାସ କରିପାରୁନି, ମାଉସୀ ପୁଣି ଏଭଳି କାମ। କିନ୍ତୁ ଚାଲ, ଆମେ ଏ ଘଟଣା ବିଷୟରେ ମାମାଙ୍କୁ ଜଣେଇଦେବା। ମାଉସୀ, ଏ ତମ ପେପର ଦେଖ। ମାଉସୀ, ମୁଁ ତମ ଚା ପିଇ ପାରିବିନି, ଏ ରହିଲା ତମ ପଇସା। ଆସନ୍ତୁ।
ଦେଖିଲେ ତ ଅଗ୍ନି ମ୍ୟାଡ଼ାମ, ମୁଁ କାଲି ଆପଣଙ୍କୁ ହାତକଡ଼ିଟା ଦେଇଥିଲି ବୋଲି କେତେ କାମରେ ଆସିଲା। ମୁଁ ଆପଣଙ୍କୁ ଆଗରୁ କହୁନଥିଲି? ନୀଳିମା ମ୍ୟାଡ଼ାମଙ୍କ ହାବଭାବରୁ ଯାହା ଜଣାପଡ଼ୁଛି, ସେ ନିଶ୍ଚୟ ଗୋଟେ ବଡ଼ ମାଛ ଧରିବାକୁ ଯାଉଛନ୍ତି। ମୋ ଅନୁମାନଟା ଠିକ୍ ଥିଲା ନା ନାହିଁ କହୁନାହାନ୍ତି?
ଚୁପ୍ କର। କହିଲା କ'ଣ ନା ଅନୁମାନ, ତୋ ଅନୁମାନ ତ ପୁରା ହନୁମାନ ଭଳିଆ। ଗଣିଖିଆ ମଲା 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 କହୁଛି କ'ଣ ନା ଏଇମାନେ ସବୁ ହଉଛନ୍ତି ବଡ଼ ବଡ଼ ମାଛ। ଇଏ କି ବଡ଼ ମାଛ ବା? ଏମାନେ ତ ସବୁ ଦଣ୍ଡିକିରି ଆଉ କେରାଣ୍ଡି। ବଡ଼ ବଡ଼ ମାଛମାନଙ୍କ ଇସାରାରେ ଏଇ ଦଣ୍ଡିକିରି ଆଉ କେରାଣ୍ଡି ଖାଲି ଫଡ଼ ଫଡ଼ ହେଇ ଡିଅନ୍ତି। ଏମାନଙ୍କର ତ କିଛି କାମ ନାହିଁ। ମୋ କିରଣ ଭାଇ ଦଣ୍ଡିକିରି ଆଉ କେରାଣ୍ଡିକୁ ଭାରି ଭଲ ପାଏ। ଟିକେ ଲୁଣ ଆଉ ହଳଦୀ ଗୋଳେଇ ଦେଲେ, ସରସରିଆ କରିକି ତେଲରେ ଭାଜିଦେଲେ ମୋ କିରଣ ଭାଇର ଦି ବେଲା ପଖାଳ ସାଇକିଣା ଉଠିଯିବ। ହଁ।
ଏଇ ତୋରି ପାଇଁ ଏ ସବୁ ଘଟଣା ଘଟିଲା। କହିଲା କ'ଣ ନା ମୋ ନାଁ ଚନ୍ଦ୍ରମୁଖୀ। ତୁ ମାଇପିରେ ଗଣା ନା ଅଣ୍ଡିରେ ଗଣା ବେ?
ମଲା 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 ମଲା, ହଇରେ ଯୋଗଣିଖିଆ, ଦେଖିବୁ ଏଇନେ କଣ ମୋ ସହିତ ଏମିତି କଥାବାର୍ତ୍ତା କରୁଛୁ?
ଏଇଟା ଥାନା, ଏଇଟା ରମଲା ପଟ୍ଟନାୟକର ଘର ନୁହେଁ।
ଦେଖିଲୁ, ତୁ ସେଦିନ ସ୍ତ୍ରୀ ଲୋକ ବେଶରେ ମୋ ସାମ୍ନାକୁ ଆସି ପହଞ୍ଚିଲୁ ଆଉ କାକୁତି ମିନତି କଲୁ ବୋଲି ମୁଁ ତତେ ରମଲା ପଟ୍ଟନାୟକଙ୍କ ଘରକୁ ନେଇ ଚାକିରି ରଖିଦେଲି। ଆଉ ରଖିଦେଲି ବୋଲି ଆଜି ମୁଁ ସେ ଦୁର୍ଦ୍ଦଶା ଭୋଗୁଛି ଏଠି।
ଏ ଚୁପ୍ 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 କାଲି ପରା। ଆବେ ଭାକୁଡ଼ ମୁହଁ, ଆସିକି ଏତେ ସରି ହେଲୁଣି, ତଥାପି ତ ମୁହଁ ବନ୍ଦ ହଉନି। ଚିହ୍ନିଛୁ ଚିହ୍ନିଛୁ ମତେ?
ହେଇଟି କିରଣ ଭାଇ, ସେ ଯୋଗଣିଖାକୁ କହୁଛୁ କଣ ବା? ତାକୁ ଟିକେ ଚିହ୍ନେଇ ଦଉନୁ।
ଆବେ ବାକୁଡ଼ ମୁହଁ, ତତେ ଏବେ ଚିହ୍ନେଇବାକୁ ପଡ଼ିବ ନାଇଁ? ଏ କମଲ ଅବିନାଶ, ଏ ଭାକୁଡ଼ ମୁହାଁକୁ ବାହାରକୁ ନେଇ ଆସ ଆଉ ତାକୁ ଭଲକି ଟିକେ ନାଦିକି ଦିଅ, ତାପରେ ଯାଇକି ଇଏ ମୁହଁ ବନ୍ଦ ହବ।
ଖାଲି ସେତିକି ନୁହେଁ ମ୍ୟାଡ଼ାମ୍, ଆଠାରୁ ଆମକୁ ସବୁ ସତ କଥା ମିଳିପାରିବ।
ହଁ ମ୍ୟାଡ଼ାମ୍, ଆମେ ୟାକୁ ୟୁଜ୍ କରି ରମଲା ପଟ୍ଟନାୟକ ବିଷୟରେ ପୁରା ଡାଟାଟା ଜାଣିପାରିବା।
ଆବେ ବାକୁଡ଼ ମୁହାଁ, ତୁ ବୋଧେ ଜାଣିନୁ, ମୋ ମୁହଁ ଅପେକ୍ଷା ହାତଟା ଟିକେ ବେଶୀ ଚାଲେ। ହଁ, ଏ କମଲ, ଇଏ ଯେପର୍ଯ୍ୟନ୍ତ ସତ ନ କହିଛି ସେତେ ପର୍ଯ୍ୟନ୍ତ ନାଦି ଚାଲିଥିବ। ଆଉ ସେ କିଡନୀ ବେପାର କୋଉଠି ଚାଲିଛି ସେ ଡାକ୍ତରଖାନାଟା ବି କହିବ, ହେଲା?